ଗିରିଜାଶଙ୍କର ଶତପଥୀ, ବଡ଼ପଣ୍ଡା, ଦକ୍ଷିଣକାଳୀ ମନ୍ଦିର, ନୟାଗଡ଼। ମହାଲକ୍ଷ୍ମୀ ଯେତେବେଳେ ମାର୍ଗଶିର ମାସ ଶେଷ ପରେ ଆମର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କ ବାପ ଘରକୁ ଯାଆନ୍ତି। ସେଥିପାଇଁ ଆଜିଠାରୁ ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି, ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି ଯେଉଁ, ସେଥିପାଇଁ ଆଜିଠାରୁ ପହଲି ଭୋଗ ମାଆଙ୍କର ବି ଲାଗିଥାଏ। ଜଗନ୍ନାଥ ସଂସ୍କୃତି ଅନୁସାରେ ଆମ ଓଡ଼ିଶାରେ ଯେତେ ମନ୍ଦିର, ଦେବାଦେବୀ ମନ୍ଦିର ଅଛି, ଆଜିଠାରୁ ସେଥିପାଇଁ ପହିଲି ଭୋଗ ଅନୁକୂଳ କରାଯାଇଥାଏ। ଦକ୍ଷିଣକାଳୀ ମନ୍ଦିରରେ 60 ଥାଳି ପର୍ଯ୍ୟନ୍ତ ଭୋଗ ହେଉଛି। ସେଥିରେ କାନିକା, ଡାଲି, ତରକାରୀ, ଖଟା ଦିଆଯାଉଛି। ଆଉ ଖେଚେଡ଼ି ଆମର 4 ଥାଳି, ଆଉ ମାଛ, ଡାଲି, ତରକାରୀ, ସେଥିରେ ବି ପୂଜା କରାଯାଉଛି ମାଆଙ୍କୁ। ଆଜି ଆମରି ସଂକ୍ରାନ୍ତି ଆମର 4:30ରେ ମାଆଙ୍କର ମାଜଣା ନୀତି କରାଯାଇଥିଲା। ମାଜଣା ନୀତି ପରେ 6:10ରେ ବଲ୍ଲଭ ଭୋଗ କରାଯାଇଥିଲା। ବଲ୍ଲଭ ଭୋଗରେ 7:10ରେ ଆମରି ମାଆଙ୍କର ପହିଲି ଭୋଗ ଆରମ୍ଭ କରାଯାଇଥିଲା। ସେଥିରେ 60 ଥାଳି ଭୋଗ ବି ପ୍ରସ୍ତୁତ କରାଯାଇଥିଲା। ସେବାସୀମାନେ ରାତିରୁ ରୋଷେଇବାସ କରି ମାଆଙ୍କୁ ଅର୍ପଣ। କିଛି ଅସୁବିଧା, ମାଆଙ୍କ କୃପାରୁ ସବୁ ଭଲରେ ଚାଲିଛି। ବର୍ତ୍ତମାନ ବହୁତ ଲୋକ ବି ସମାବେଶ ହୋଇଛନ୍ତି ଏଠି, କିଛି ଅସୁବିଧା ନାହିଁ, ଚାଲିଛି।
ମୋ ନାଁ ଭୀମସେନ ତ୍ରିପାଠୀ। ଆଜିର ନୀତିକାନ୍ତି ଥିଲା ସକାଳୁ ମାଆଙ୍କର ଆଗ ବଲ୍ଲଭ ଭୋଗ ହେଲା। ବଲ୍ଲଭ ଭୋଗ ପରେ ତେଣୁ ମାଆଙ୍କର ଆଜି ପହିଲି ଭୋଗ 18 ଥାଳି ଭୋଗ ହେଉଛି। ତେଣୁ 18 ଥାଳି ଭୋଗକୁ ଯେଉଁ ବାବୁମାନେ ଆସୁଛନ୍ତି ସବୁ ବାହାରୁ କି ଉପସ୍ଥିତ ଥିବା ଲୋକ ସମସ୍ତଙ୍କୁ ପହିଲି ଭୋଗ ଦିଆଯାଏ। ତେଣୁ ମାଆଙ୍କର ଆଜି ଯେଉଁ ଧନୁଠୁ ମକର ପର୍ଯ୍ୟନ୍ତ ଏ ପହିଲିଟା ହୁଏ। ତେଣୁ ମାସେ କାଳ ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ ସକାଳୁ ଏଇଭଳିଆ ବହୁ ନୀତିକାନ୍ତି ଚାଲିଛି। ତେଣୁ ଆଜି ଧନୁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ଧନୁଠୁ ମକର ପର୍ଯ୍ୟନ୍ତ ଏସବୁ ନୀତିକାନ୍ତି ବହୁତ ପହିଲିର ଇଏ ହୁଏ। ଭୋଗ ବୋଲେ ମାଆଙ୍କର ସକାଳୁ ଏଇଟା ଗୋଟେ ନୀତି। ଯଦି ଏଇ ମାସରେ ଧନୁଠୁ ମକର ପର୍ଯ୍ୟନ୍ତ ଏଇଟା ସକାଳ ଭୋଗ ନିହାତି ମାଆଙ୍କର ଗୋଟେ ପହିଲି ଭୋଗର ନୀତି ଥାଏ ସବୁଦିନ ପାଇଁ। ତଳୁ ଲାଗୁ ହୋଇଛି ପ୍ରାୟ 50-60 ବର୍ଷ ତଳୁ ଏ ପହିଲି ଭୋଗ ଲାଗୁ ହେଇଛି। ମାଆଙ୍କର ବସିଲା ଦିନ ବି ପହିଲି ଭୋଗ ସେଟା ଲାଗୁ। ମାଆଙ୍କର ବିଶେଷ ମହିମା, ଅଶେଷ ମହିମା। ମା ନାଁ ଧଇଲେ ଆଖିରୁ ଲୁହ ଗଡ଼ୁଛି। ମାଆଙ୍କର ଏଭଳିଆ ମହିମା ସଂସାର ଏ ଜଗତରେ ବି ମହିମା ନାହିଁ। ମାଆଙ୍କୁ ଏଭଳିଆ ଆରାଧନା କରାଯାଉଛି ଯେ ମାଆଙ୍କର ଯେଉଁ ଭଳିଆ ନୀତିକାନ୍ତି, ତେଣୁ ଏ ଆରାଧନା ବି ବହୁ ଦିନ ପାଇଁ ମାଆଙ୍କର ଯୁଗ ଯୁଗ ରହିଯାଇଛି। ମାଆଙ୍କୁ ଦେଖିଲେ ଆଖିରୁ ଲୁହ ଗଳେ ଆଜ୍ଞା। ପହଞ୍ଚେ ସେଙ୍କର ଆଶୀର୍ବାଦ କହିଲେ ନ ସରେ। ମାଆଙ୍କୁ ତ ଏମିତି ଆଶୀର୍ବାଦ ଢାଳି ଦିଅନ୍ତି ଲୋକ ବିଭିନ୍ନ ପ୍ରକାର ଧାଡ଼ି ଲାଗନ୍ତି, କହିଲେ ନ ସରେ। ଯେଉଁ ଭଳିଆ ମାଆଙ୍କର ନୀତି ବଲ୍ଲଭ ହୁଏ, ବଲ୍ଲଭ ପରେ ମାଆଙ୍କର ପହିଲି ଭୋଗ, ପହିଲି ଭୋଗ ପରେ ଫେରେ 11ଟା ବେଳକୁ କ୍ଷୀରି ଅଛି, ହୋମ ଅଛି। 12ଟା 1 ବେଳକୁ ମାଆଙ୍କର 12ଟା ବେଳକୁ ହୋମ ହେବ।